ଦର୍ଶକ ବନ୍ଧୁ, ନମସ୍କାର। ନିକଟରେ ଏମିତି କିଛି ଘଟଣା ଘଟିଯାଇଛି, ଯାହା ଆମକୁ ଯେତିକି ଦୁଃଖ ଦେଇଛି ତାହା କଥାରେ କହିବା ସମ୍ଭବ ନୁହେଁ। କିନ୍ତୁ এই ଦୁଃଖ ଭିତରେ ଗୋଟିଏ ଖୁସି ଆସିଛି ସାରା ଦେଶକୁ। ଆମ ଓଡ଼ିଶାର ବାରବାଟୀ ଷ୍ଟାଡିୟମରେ ହୋଇଥିବା ଇଂଲଣ୍ଡ ଇଣ୍ଡିଆ ମ୍ୟାଚ୍ରେ ଭାରତ ବିଜୟ ଲାଭ କରିଛି। ଖାଲି ବିଜୟ ଲାଭ କରିନି, ସିରିଜ୍ ମଧ୍ୟ ତିନିଟିକିଆ ଯେଉଁ ୱାନ୍ ଡେ ସିରିଜ୍ ଇଂଲଣ୍ଡ ସହିତ ଖେଳୁଛି ତାହା ଜିତିଛି। କିନ୍ତୁ ତା ଭିତରେ ଆଉ ଏକ ବଡ଼ ଖବର ବା ବଡ଼ ଘଟଣା ଘଟିଛି, ଯାହାକି ଆମ ରାଜ୍ୟ ଓଡ଼ିଶା କୁହନ୍ତୁ କିମ୍ବା ଦେଶ ବଦନାମ ହେଇଛି। ଏ ବଦନାମ ପଛରେ କ'ଣ ରହିଛି କାରଣ, ଯାହାକୁ ନେଇ ଆଜିର ବିତର୍କ ରହିଛି। ଆମର ଡିବେଟ୍ ଟାଇମ୍ରେ ଆମେ ପ୍ରସଙ୍ଗ ରଖିଛୁ ସମ୍ଭାବନାର କ୍ରିକେଟ ବାରବାଟୀ। ଏ ପ୍ରସଙ୍ଗ କାହିଁକି ଆମ ମନକୁ ଆସିଲା? ଯଦି ଆମେ ବିଗତ ଦିନର କଥାକୁ ଆଲୋଚନା କରିବା, ତାହେଲେ 2015 ମସିହାରେ ଏମିତି କିଛି ଘଟଣା ଘଟିଥିଲା, ଯାହା ଫଳରେ ଗୋଟେ ପ୍ରଶ୍ନ ଉଠିଥିଲା, ଆଉ କେବେ ବାରବାଟୀକୁ କ୍ରିକେଟ ମ୍ୟାଚ୍ ଆସି ନପାରେ। କିନ୍ତୁ ସେଇ କଥା ସେଇଠି ହିଁ ସରିଯାଇଥିଲା। ତାପରେ ଗୋଟିଏ ୱାନ୍ ଡେ ମ୍ୟାଚ୍ ଯେଉଁଟାକି 2018 ମସିହାରେ ହେଇଥିଲା, ଆଉ ଗୋଟିଏ ଟି20 ମ୍ୟାଚ୍ ହୋଇଥିଲା 2022 ମସିହାରେ। ପରବର୍ତ୍ତୀ ସମୟରେ ଦୀର୍ଘ 5 ବର୍ଷର ବ୍ୟବଧାନ ପରେ 2025 ମସିହା ଫେବୃଆରୀ 9 ତାରିଖରେ ଖେଳାଯାଇଥିଲା କଟକ ବାରବାଟୀରେ ବା ଓଡ଼ିଶାର ଗର୍ବ ବାରବାଟୀ ଷ୍ଟାଡିୟମରେ ଖେଳାଯାଇଥିଲା ୱାନ୍ ଡେ ମ୍ୟାଚ୍ ଇଂଲଣ୍ଡ ଆଉ ଇଣ୍ଡିଆ ଭିତରେ। ସବୁ ଠିକ୍ଠାକ୍ ଚାଲିଥିଲା। ନିର୍ଦ୍ଦିଷ୍ଟ ସମୟରେ ଖେଳ ଆରମ୍ଭ ହୋଇଥିଲା, ପ୍ରଥମ ଇନିଂସ ବି ସରିଥିଲା। ହେଲେ ଦ୍ୱିତୀୟ ଇନିଂସର ଖେଳ ଆରମ୍ଭ, ଅର୍ଥାତ୍ ଭାରତ ଯେତେବେଳେ ବ୍ୟାଟିଂ କରିବାକୁ ଆସିଲା, ମାତ୍ର 6 ଓଭର ପରେ ଘଟିଥିଲା ଏକ ଅଭାବନୀୟ ଘଟଣା, ଯାହାକୁ ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା ଦର୍ଶକଙ୍କ ମହଲରେ ଆଉ ରାଜ୍ୟବାସୀଙ୍କ ମହଲରେ, ଏଭଳିକି ଦେଶ ବାହାରେ ପାକିସ୍ତାନ ମାଟିରେ। ଏ ଘଟଣା କାହିଁକି ଘଟିଲା ଆଉ ଏ ଘଟଣାକୁ ନେଇ କଟକ ସହରର ଜଣେ ଉଦୀୟମାନ ଯୁବକ, ଜଣେ ସୂଚନା ଅଧିକାରୀ କର୍ମୀ, ଯିଏକି ଆରଟିଆଇ ଆକ୍ଟରେ ମାଗିଛନ୍ତି ଏ ବିଭ୍ରାଟ ପଛରେ କ'ଣ ରହିଛି କାରଣ, ଅଛନ୍ତି ଆମ ସହିତ ଷ୍ଟୁଡ଼ିଓରେ ଶ୍ରୀଯୁକ୍ତ ଜିତେନ୍ଦ୍ର କୁମାର ସାହୁ ମହୋଦୟ। ଆଜ୍ଞା, ଆପଣଙ୍କୁ ଷ୍ଟୁଡ଼ିଓକୁ ସ୍ୱାଗତ। ତ ଆପଣ କଟକର ଲୋକ, କଟକର ମାଟି ପାଣି ପବନ ସହିତ ଓତପ୍ରୋତ ଭାବରେ ଜଡ଼ିତ ଆଉ କଟକର କ୍ରୀଡ଼ା ସହିତ ମଧ୍ୟ ଭଲ ଭାବରେ ଜଡ଼ିତ। କିନ୍ତୁ ବାରବାଟୀ ଷ୍ଟାଡିୟମରେ ଗତ 9 ତାରିଖରେ ଯେଉଁ ଘଟଣା ଘଟିଲା, ସେ ଘଟଣାକୁ ନେଇ ଆପଣ ବର୍ତ୍ତମାନ ଚର୍ଚ୍ଚାରେ ରହିଛନ୍ତି। କ'ଣ ସେ ଚର୍ଚ୍ଚା? ଚର୍ଚ୍ଚାଟା ହେଉଛି ଆପଣ ସୂଚନା ଅଧିକାର ଆଇନ ବଳରେ ମାଗିଛନ୍ତି ତଥ୍ୟ ଓସିଏକୁ ବା ରାଜ୍ୟ ସରକାରଙ୍କୁ ମାଗିଛନ୍ତି, କାହିଁକି ଏଭଳି ବିଭ୍ରାଟ ଘଟିଲା? ଏଭଳି ସୂଚନା ଅଧିକାର ମାଗିବା ପାଇଁ କାହିଁକି ଆପଣ ଗୋଟେ ଇଚ୍ଛା ପ୍ରକାଶ କଲେ?
ଦେଖନ୍ତୁ, ଯେତେବେଳେ ବାରବାଟୀ ମ୍ୟାଚ୍ ଆରମ୍ଭ ହେଲା, ମ୍ୟାଚ୍ର ପ୍ରସ୍ତୁତି ବୈଠକ ପରେ ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ଏବଂ କ୍ରୀଡ଼ା ବିଭାଗ ସମସ୍ତ ମନ୍ତ୍ରୀ ବସିକିରି ବୈଠକ କଲେ। ସେ ସୂଚନା ଦେଲେ 45,000 କାପାସିଟି ଭିତରେ 29,000 ପାସ୍ ବଣ୍ଟନ ହେବ, 11,000 ଉର୍ଦ୍ଧ୍ୱ ଅଫଲାଇନରେ ଟିକେଟ୍ ବିକ୍ରି ହେବ, ଯିଏକି 5, 6 ତାରିଖ 2 ଦିନ ଟିକଟ ବିକ୍ରି ହେବ ଏବଂ ଅନଲାଇନରେ 5,000 ଟିକେଟ୍ ମାତ୍ର ବିକ୍ରି ହେବ। ଅନଲାଇନ୍ ଯେତେବେଳେ ଟିକଟ ବିକ୍ରି ହେବା ପାଇଁ ଯେଉଁ ଘୋଷଣା କରିଥିଲେ, ଅନଲାଇନ୍ର କିଛି ସମୟ ଖୋଲିଲା ପରେ ଟିକଟ ବିକ୍ରି ବନ୍ଦ ହେଇଗଲା। ସାଇଟ୍ ସାଇଟ୍ ବନ୍ଦ ହେଇଗଲା।
2 ତାରିଖରେ
ଅନଲାଇନ୍ରୁ ଲୋକ ନିରାଶ ହୋଇ ରହିଲେ। ତାପରେ ମଧ୍ୟ ଅପେକ୍ଷା କରିଥିଲେ, 5 ତାରିଖ, 6 ତାରିଖ 2 ଦିନ ଟିକଟ କିଣିବୁ, ଆମେ ଖେଳକୁ ଉପଭୋଗ କରିବୁ। କିନ୍ତୁ 5 ତାରିଖ ଦିନ ଯେଉଁ ଟିକଟ ମିଳିବା କଥା, 4 ତାରିଖ ସନ୍ଧ୍ୟାରୁ ଲୋକ ଲାଇନ୍ ଲଗାଇଛନ୍ତି। ଆଉ ଯେଉଁ ଲୋକମାନେ ଲାଇନ୍ ଲଗାଇଥିଲେ, ସେମାନେ ପ୍ରକୃତରେ ତା ଦେହରୁ 80% ଲୋକ ଅଛନ୍ତି ଯେଉଁମାନେ ମଜୁରିଆ ଶ୍ରେଣୀର ଲୋକ, ଯେଉଁ ଲେବର କ୍ଲାସର ଲୋକ, ତାଙ୍କୁ କିଛି ଦଲାଲ ମାନେ ତାଙ୍କୁ ଆଣିକି ନିୟୋଜିତ କରିଥିଲେ।
ମୁଁ ଏଇଠି ଆପଣଙ୍କୁ ଗୋଟେ କଥା କହିବି, ଜଣେ ମଜୁରିଆଙ୍କର ବି ଗୋଟେ ମନ ଅଛି, ସେମାନେ ମଧ୍ୟ ଖେଳ ଦେଖିବା ପାଇଁ ଆଗ୍ରହ କିନ୍ତୁ ଏମିତି କାହିଁକି ଆପଣ କହିଲେ ଯେ ଜଣେ ମଜୁରିଆ ଠିଆ ହେଇଥିଲେ?
ଖେଳ ଦେଖିପାରିବେ, ଆମେ ମନା କରୁନୁ। ନାଇଁ, ଆମେ ସେ କଥା ମନା କରୁନାହୁଁ, କିନ୍ତୁ କ୍ରିକେଟ ବିଷୟରେ ଜ୍ଞାନ ରହିବାର ଅଛି। ଯେତେବେଳେ ମିଡିଆ ବନ୍ଧୁମାନେ ପଚାରିଥିଲେ, ଆପଣ ମଧ୍ୟ ସାମାଜିକ ଗଣମାଧ୍ୟମରେ ପ୍ରକାଶ ହେଇଥିଲା, ଆପଣ କୁଆଡେ ଦେଖିବାକୁ ଆସିଛନ୍ତି ଖେଳ? ନା, ଆମେ ବଲ୍ ଖେଳ ଦେଖିବାକୁ ଆଇଛୁ। କିଏ ଖେଳୁଛନ୍ତି, ଟିମ୍ର ନାଁ କହିପାରୁନାହାନ୍ତି, ତାହେଲେ ସିଏ କ୍ରିକେଟ ଖେଳ ପ୍ରତି କ'ଣ ଆଗ୍ରହ ଥିଲା ଯେ କି ଟିକଟ କାଟିବାକୁ ଆସିଥିଲେ, ମୋତେ କୁହନ୍ତୁ।
ତାମାନେ ଆପଣ ଏଠି ଗୋଟେ ଦୁର୍ନୀତିର ଗନ୍ଧ ବାରି ପାରୁଛନ୍ତି।
ଏଠି ଦଲାଲ ମାନେ ସେଠି ନିୟୋଜିତ କରିଥିଲେ ଶ୍ରମିକମାନଙ୍କୁ 500 ଟଙ୍କା ମଜୁରୀ ଦେଇ ଆପଣମାନେ ଟିକଟ ଆଣନ୍ତୁ, ଯେଉଁ 700 ଟଙ୍କା 1000 ଟଙ୍କା ଟିକେଟ 8-10 ହଜାର ଟଙ୍କା ମଧ୍ୟ ସେଇଟା କଳାବଜାରୀ ହେଇଛି, ଯାହାଦ୍ୱାରା ପୁଲିସ ମଧ୍ୟ କିଛି କଳାବଜାରୀ ଯେଉଁମାନେ କରୁଥିଲେ ଦଲାଲମାନଙ୍କୁ ତାଙ୍କୁ ମଧ୍ୟ ଧରିଛି। ଏହା ସ୍ପଷ୍ଟ ପ୍ରମାଣିତ ହେଇଛି। ପ୍ରକୃତରେ ଟିକଟ ଯେଉଁ ବିକ୍ରି ହେଇଥିଲା, ସେ ଟିକଟ ପ୍ରକୃତରେ ଖେଳପ୍ରେମୀ ଲୋକ ଏବଂ ଦର୍ଶକ ତାକୁ କିଣି ନାହାନ୍ତି।
ତାମାନେ ଆପଣ କହିବାକୁ ଚାହୁଁଛନ୍ତି, ଯେଉଁମାନେ ଖେଳକୁ ଭଲ ପାଆନ୍ତି, ଖେଳ ପ୍ରିୟ ଲୋକ, ସେମାନେ ଖେଳ ଦେଖିବାରୁ ବଞ୍ଚିତ ହୋଇଛନ୍ତି।
ପୁରା ବଞ୍ଚିତ ଅଛନ୍ତି, ସେମାନେ ବିଲକୁଲ ଦେଖିପାରି ନାହାନ୍ତି। ଏବଂ ଆଉ ଗୋଟେ କଥା, ଯେଉଁ 11,000 ଟିକେଟ କହିଥିଲେ ଅଫଲାଇନରେ ବିକିବା ପାଇଁ, 5 ତାରିଖ ଗୋଟାଏ ଦିନରେ କ'ଣ 11,000 ଟିକେଟ ସରିଗଲା କି? ଆଉ ଯଦି ସରିଲା, କେତେ ଲୋକ ସେଠି ଟିକେଟ, କାହାକୁ କେତେ ଟିକଟ ଦେଇଥିଲେ? ଜଣ ଜଣଙ୍କ ହାତରେ ସୋସିଆଲ ମିଡ଼ିଆରେ ଯେଉଁଟା ଭାଇରାଲ ହେଲା, ଜଣଙ୍କ ହାତରେ 20ଟା 30ଟା ଟିକେଟ, ସେ ଟିକେଟ ଆସିଲା କେମିତି ଜଣଙ୍କ ପାଖକୁ? ତାହେଲେ ଓସିଏ ଗୋଟିଏ ବ୍ୟକ୍ତିଙ୍କୁ କେତେଟା ଟିକେଟ ସେଠି ଦଉଥିଲେ, ତା ତଥ୍ୟ ସାର୍ବଜନୀନ କରନ୍ତୁ। ନାଇଁ, ଆମେ ଗୋଟିଏ ବ୍ୟକ୍ତିକି 50ଟା ଟିକେଟ ଦଉଛୁ କି ଗୋଟିଏ ବ୍ୟକ୍ତିକି 5ଟି ଟିକେଟ ଦଉଛୁ, ତା ତଥ୍ୟ ସାର୍ବଜନୀନ କଲେ ତା ପ୍ରକୃତ ସତ୍ୟ ଜଣା ପଡ଼ିଯିବ। ତେଣୁକରି ମୁଁ ତାର ସତ୍ୟତା ଜାଣିବା ପାଇଁ ମୁଁ ସୂଚନା ଅଧିକାର ଆଇନରେ ଟିକେଟ ବିକ୍ରି ସମ୍ବନ୍ଧୀୟ ତଥ୍ୟ ଏବଂ ଯେଉଁ ଟିକେଟ କାଉଣ୍ଟର ଭିତରେ ଏବଂ ବାହାରେ ଯେଉଁ ସିସିଟିଭି ଲାଗିଛି, ସେ ସିସିଟିଭିର ଫୁଟେଜ ମଧ୍ୟ ମାଗିଛି। କାରଣ ସେଠି କିଛି ଆମର ନିର୍ଦ୍ଦିଷ୍ଟ ସାମ୍ବାଦିକ ବନ୍ଧୁ ଏବଂ ଦଲାଲ ମାନେ ମଧ୍ୟ ବସି ଟିକେଟ କାଟୁ, ପୁଲିସ ବନ୍ଧୁ ମଧ୍ୟ ସେଠି ଟିକଟ କାଟି ମଧ୍ୟ ବେପାର କରୁଥିଲେ, ଯାହା ଗଣମାଧ୍ୟମରେ ପ୍ରକାଶିତ ହେଇଥିଲା। ଏହାପରେ ମଧ୍ୟ ପୁଲିସ ପ୍ରଶାସନ ନୀରବ ରହିଲା।
ତାମାନେ ଆପଣ କହିବାକୁ ଚାହୁଁଛନ୍ତି ବାଡ଼ ଖାଏ କ୍ଷେତ।
ଯୋଉ ନିଶ୍ଚିତ।
ଯାହାଙ୍କୁ ଆମେ ଦାୟିତ୍ୱ ଦଉଛୁ, ସେମାନେ ହିଁ ଫସଲ ନଷ୍ଟ କରୁଛନ୍ତି।
ନିଶ୍ଚିତ କରିଛନ୍ତି।
କ'ଣ କେମିତି, କ'ଣ ପ୍ରମାଣ ଅଛି କିମ୍ବା ଆପଣଙ୍କ ସୋସିଆଲ ମିଡିଆ?
ଗଣମାଧ୍ୟମରେ ପ୍ରକାଶିତ ହେଇଛି, ଆପଣ ଦେଖନ୍ତୁ, ଯାହା ଦ୍ୱାରା ଦୁଇ ତିନିଟି ସାମ୍ବାଦିକ ନାଁରେ ମଧ୍ୟ ବର୍ତ୍ତମାନ ଥାନାରେ କେସ୍ ମାମଲା ରୁଜୁ ହେଇଛି।
ଗଣମାଧ୍ୟମରେ ଯୋଉଟା ବାହାରିଛି।
ବାହାରିଛି ଯୋଉଟା, ତା ନେଇକିରି ମଧ୍ୟ ଗଣମାଧ୍ୟମ ବନ୍ଧୁମାନଙ୍କ ଭିତରେ ପାଟିତୁଣ୍ଡ ହେଇଛି। ବର୍ତ୍ତମାନ ଥାନାରେ ମଧ୍ୟ ତାଙ୍କ ନାଁରେ କେସ୍ ରୁଜୁ ହେଇଛି। ଯଦି ପୁଲିସ ଠିକ ଅଛି, କଟକ ସହରରେ 576 ସିସିଟିଭି ସାର୍ବଜନୀନ ଲାଗିଛି, ଓସିଏ ପକ୍ଷରୁ ମଧ୍ୟ ସିସିଟିଭି ଲାଗିଛି, ତାହେଲେ ଯୋଉମାନେ ଦଲାଲି କରୁଥିଲେ, ଯୋଉମାନେ କାଉଣ୍ଟର ପାଖରେ ଭିଡ଼ କରିଥିଲେ, ପୁଲିସ ଅଧିକାରୀମାନେ କ'ଣ କରୁଥିଲେ ସେଠି?
ନାଇଁ, ଏ ତ ଗଲା ଆପଣଙ୍କର ଟିକେଟ ବିକ୍ରିର କେଳେଙ୍କାରୀ। କିନ୍ତୁ ବିଶେଷ କରି ଖେଳାଳିମାନେ ଯୋଉ ବିରକ୍ତି ଭାବ ପ୍ରକାଶ କଲେ ଯେ ଯୋଉ ଅଧଘଣ୍ଟାର, ଦୀର୍ଘ ଅଧଘଣ୍ଟାର ଲାଇନ କଟିଲା, ତ ଏଥିପାଇଁ କଣଟା କାରଣ ହେଇପାରେ?
ଦେଖନ୍ତୁ, ଦେଖନ୍ତୁ, ଓସିଏ ବର୍ତ୍ତମାନ ଲାଇନ ବ୍ୟବସ୍ଥା ଉପରେ ନଥିଲା।
କାହିଁକି?
କାରଣ 29,000 ପାସ୍ ସେ କାହାକୁ କାହାକୁ ବଣ୍ଟନ କରିବ, କାହାକୁ କେମିତି ଶାନ୍ତି କରିବ, ଶାନ୍ତି କଲେ, କାରଣ ଦୀର୍ଘ ବର୍ଷ ହେଲା ଗୋଟିଏ ପରିବାର ଓସିଏଟାକୁ ଭୋଗ କରୁଛନ୍ତି। ଆପଣମାନେ ଦେଖନ୍ତୁ। ତାପରେ ସେଇ ଯୋଉ 29,000 ପାସ୍ ଯଦି କାହାକୁ ବଣ୍ଟନ କରାଯାଇଛି, ତାର ତଥ୍ୟ ଟ୍ରାନ୍ସପାରେନ୍ସି ଦିଆଯାଉ, ତାର ତଥ୍ୟ ସାର୍ବଜନୀନ କରାଯାଉ।
ମାନେ ଆପଣ କହୁଛନ୍ତି ଏଠି ଟ୍ରାନ୍ସପରେନ୍ସି ବିଲକୁଲ ନାହିଁ?
ଆଜ୍ଞା, ଟ୍ରାନ୍ସପାରେନ୍ସି ବିଲକୁଲ ନାହିଁ। କେବଳ ଓସିଏର ଯୋଉ ସମ୍ପାଦକ ଅଛନ୍ତି, ସିଏ କାହାକୁ କେମିତି ଶାନ୍ତି କରିବେ ଯେ କି ତାଙ୍କ ବିରୁଦ୍ଧରେ କେହି ମୁହଁ ନ ଖୋଲିବେ, ସେଥିପାଇଁ ସିଏ ସେ ବ୍ୟବସ୍ଥାରେ ଥିଲେ। ପ୍ରକୃତରେ ବାରବାଟୀ ଷ୍ଟାଡିୟମ ଭିତରେ ଦର୍ଶକ କେମିତି ଶୃଙ୍ଖଳା ଭାବେ ଖେଳ ଦେଖିବେ ଏବଂ ଖେଳଟା କେମିତି ବିଧି ବ୍ୟବସ୍ଥା ଭିତରେ ଶାନ୍ତି ଶୃଙ୍ଖଳାରେ ହେବ, ତାହା କୌଣସି ପ୍ରକାର ସେ ବ୍ୟବସ୍ଥାକୁ ଅନେଇ ନଥିଲେ, ଯାହାକି ଲାଇନ୍ ଅଧଘଣ୍ଟା କଟିଲା। ଅଧଘଣ୍ଟା ଲାଇନ୍ ଆଜ୍ଞା, ଆଜିକାଲି ଯେଉଁ ଇଲେକ୍ଟ୍ରୋନିକ୍ ସିଷ୍ଟମ ଆସିଲାଣି, ଲାଇନ୍ ଯଦି ବି ବ୍ରେକଅପ୍ ହେଲା, 5 ମିନିଟ୍ ଭିତରେ, ମନ୍ତ୍ରୀ ଯାହା କହିଲେ 5 ମିନିଟ୍ ଭିତରେ ଲାଇନ୍ ଆସିବା କଥା, କିନ୍ତୁ ଅଧଘଣ୍ଟା କ'ଣ ପାଇଁ ହେଲା ତାର ତଥ୍ୟ ସାର୍ବଜନୀନ କରାଯାଉ। କ'ଣ ପାଇଁ ତାର ଭୁଲ ହେଇଥିଲା, ମନ୍ତ୍ରୀ ତାଙ୍କୁ ଗୋଟେ ଶୋକଜ ମାଗିଲେ, ଆମକୁ ଶୋକଜ କାରଣ ଦର୍ଶାଅ ନୋଟିସ୍ ଦିଆଯାଉ। କାହିଁକି ଦିଆଗଲା? ମନ୍ତ୍ରୀ ଯୋଉ ଲୋକଙ୍କୁ ବର୍ତ୍ତମାନ ଓଡ଼ିଶାବାସୀଙ୍କୁ, ସାରା ଦେଶବାସୀଙ୍କୁ ଗୋଟେ ଜଣେଇଲେ ଆମେ କାର୍ଯ୍ୟାନୁଷ୍ଠାନ ନେଉଛୁ। ଆଜ୍ଞା, କାର୍ଯ୍ୟାନୁଷ୍ଠାନ କିଛି ନୁହଁ, କେବଳ ଲୋକ ଦେଖାଣିଆ କାର୍ଯ୍ୟ।
ତାମାନେ ଆପଣ କହିବାକୁ ଚାହୁଁଛନ୍ତି ପୂର୍ବ ସରକାର ଯେଉଁ 5T କଥା କହୁଥିଲେ ସେଥିରେ ଟ୍ରାନ୍ସପରେନ୍ସି ଥିଲା, ପରବର୍ତ୍ତୀ ବର୍ତ୍ତମାନ ଯେଉଁ ନୂଆ ସରକାର ଆସିଛନ୍ତି ସେମାନେ ବି କହୁଛନ୍ତି ଆମେ ଟ୍ରାନ୍ସପରେନ୍ସି ରଖିଛୁ, କିନ୍ତୁ ତାହା ବାସ୍ତବରେ ହଉନି।
ଦେଖନ୍ତୁ, ଟ୍ରାନ୍ସପାରେନ୍ସି ବିଲକୁଲ ହେଇନାହିଁ। କାରଣ ଯୋଉ ଲାଇନ୍ କଟିଲା, ଲାଇନ୍ କଟିବାରେ ତାଙ୍କର ଓସିଏରେ ବ୍ୟାପକ ଅର୍ଥ ବ୍ୟୟ ହେଉଛି, ବ୍ୟାପକ ଅର୍ଥ ମଧ୍ୟ ରୋଜଗାର ହେଉଛି। ସେଠି ସମସ୍ତେ ଇଲେକ୍ଟ୍ରିସିଆନ ଟେକ୍ନିସିଆନ ଅଛନ୍ତି, ସମସ୍ତେ ଅଛନ୍ତି। ଏଠି ଏ ମନ୍ତବ୍ୟ ଯୋଉ ଓସିଏ ଦଉଛି, ଓସିଏରେ ଇଲେକ୍ଟ୍ରିସିଆନ ଗୋଟେ ମନ୍ତବ୍ୟ ଦେଲେ କି ନାଇଁ, ଏଇ କାରଣରୁ ଆମର ଅଧଘଣ୍ଟା ଡିଲେ ହେଲା, ତାକୁ ତଦନ୍ତ କରାଗଲା କି? 5 ଦିନ ବିତିଗଲା, ଆଜି ପର୍ଯ୍ୟନ୍ତ ତଦନ୍ତ ହେଇନାହିଁ।
ତାକୁ ସରକାର ଯଦି ଗୋଟିଏ ସ୍ୱତନ୍ତ୍ର ଟିମ୍ ଲଗାଇ ତଦନ୍ତ କରନ୍ତେ ଏବଂ ଯୋଉଠି ତାଙ୍କର ଡିଜି ସେଟ୍ ଥିଲା ତାର ସିସିଟିଭି ଯାଞ୍ଚ କରନ୍ତେ, ତା ପ୍ରକୃତ ସତ୍ୟାସତ୍ୟ ଲୋକଲୋଚନକୁ ଆସିପାରନ୍ତା।
ତାମାନେ ଆପଣ ବି କହୁଛନ୍ତି ବର୍ତ୍ତମାନ ସରକାର ଓସିଏକୁ ସପୋର୍ଟ କରୁଛି?
ଆଜ୍ଞା ଦେଖନ୍ତୁ, ସିଏ ଓସିଏ ହେଉଛି ଗୋଟିଏ ମହୁ ଗୁଡ଼ହାଣ୍ଡି। ସେ ସମସ୍ତଙ୍କୁ ସନ୍ତୁଷ୍ଟ କରିବ, ସମସ୍ତଙ୍କୁ ପାସ୍ ବଣ୍ଟନଠୁ ନେଇକି ମର୍ଯ୍ୟାଦା ଦେଇ ସମସ୍ତଙ୍କୁ। କୋଉ ଟିମ୍ରେ, କୋଉ ଖେଳରେ ଆପଣ ଦେଖିଥିଲେ ଯେ କି ଅତିଥିଙ୍କୁ ସମ୍ବର୍ଦ୍ଧନା ଦେବା, ଅତିଥିଙ୍କୁ ଡାକିକି ଚର୍ଚ୍ଚା କରିବା, କୋଉ ବ୍ୟବସ୍ଥାରେ କୋଉ ଖେଳରେ ଦେଖିଥିଲେ? ଏ ବର୍ଷ କାହିଁକି ହେଲା? ଯେହେତୁ ସରକାର ବଦଳିଛି, ଓସିଏର ଯିଏ କର୍ତ୍ତୃପକ୍ଷ ଅଛନ୍ତି ସେ ପୂର୍ବରୁ ବିଜେଡି ସରକାର ସହିତ ଥିଲେ, ବର୍ତ୍ତମାନ ବିଜେପି ସରକାର ସହିତ କେମିତି ଖାପ ଖୁଆଇକି ଚଳିବେ ଏବଂ ସରକାରକୁ କେମିତି ଶାନ୍ତି କରିବେ, ସେ ବ୍ୟବସ୍ଥାରେ ସେ ଲାଗି ପଡ଼ିଥିଲେ।
ନାଇଁ, ସିଏ ଯୋଉ ସରକାର ସହିତ ଥାଆନ୍ତୁ, ବିଜେଡିରେ ଥାଆନ୍ତୁ କି ବିଜେପିରେ ଥାଆନ୍ତୁ, ସେଇଟା ନାହିଁ। ବର୍ତ୍ତମାନ ଯେଉଁଭଳି ଭାବରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି, ଦୀର୍ଘ 5 ଦିନ ଧରି ଚର୍ଚ୍ଚା ଥମୁନି, ତ ତା ବାହାରେ ଓସିଏ ସମ୍ପାଦକଙ୍କର ଗୋଟିଏ ମନ୍ତବ୍ୟ ପୁଣି ଭାଇରାଲ ହେଉଛି ବା ଗଣମାଧ୍ୟମ, ସୋସିଆଲ ମିଡ଼ିଆ କୁହନ୍ତୁ, ସାଧାରଣ ଗଣମାଧ୍ୟମରେ, ଯେ ବାରବାଟୀ ହେଉଛି ବୁଢ଼ୀ। ଏ ପ୍ରସଙ୍ଗଟା କିଭଳି ଯଥାର୍ଥ?
ଇଏ ଆଜ୍ଞା ଅତି ନିମ୍ନମାନର ମନ୍ତବ୍ୟ। ବାରବାଟୀରେ ଆପଣ ଦେଖନ୍ତୁ, ସାରା ଓଡ଼ିଶା, ସାରା ଭାରତରେ ନାଁ ରହିଛି। ବାରବାଟୀକି ଗୋଟିଏ ବୁଢ଼ୀ ଆଖ୍ୟା ଦେବା କେତେ ଦୂର ଠିକ? ସେ ବାରବାଟୀ ଯଦି ବୁଢ଼ୀ ହେଇଥାଏ, ବୁଢ଼ୀର ରକ୍ଷଣାବେକ୍ଷଣ ଯଦି ଆପଣ ପାରୁନାହାନ୍ତି, ତାହେଲେ ସେ ଦାୟିତ୍ୱ ଆପଣ ପ୍ରତ୍ୟାହାର କରିନିଅନ୍ତୁ। ନାଇଁ, ମୁଁ ସେ ବୁଢ଼ୀର ଦାୟିତ୍ୱ ନେଇପାରୁନାହିଁ କି ଯଦି ବୁଢ଼ୀ ଅଛି, ତାକୁ କ'ଣ ରକ୍ଷଣାବେକ୍ଷଣ କ'ଣ ଦରକାର, କ'ଣ ନାହିଁ, ତାକୁ ସରକାରଙ୍କ ପାଖରେ ଲିଖିତ ଜଣାନ୍ତୁ। ଯଦି ଆପଣଙ୍କର ସେତିକି ଆୟ ନାହିଁ, ବାରବାଟୀକି ରକ୍ଷଣାବେକ୍ଷଣ କରିବାର ଆପଣଙ୍କର ଉପଯୁକ୍ତ ଆପଣଙ୍କର ମୂଲ୍ୟ ନାହିଁ, ତାହେଲେ ଆପଣ ସେ ପଦବୀ ଛାଡ଼ନ୍ତୁ।
ନାଇଁ, ଯେ ଏଇଠି କହିଲେ ଯେ ବାରବାଟୀର ଆୟ ନାହିଁ, ଯୋଉ 29,000 ଟିକେଟ ପାସ୍ ଗଲା, ଯଦି ଆମେ ସେଇଠି ଗୋଟେ କଥା ଚିନ୍ତା କରିବା ଯେ ଆମର ଅଫଲାଇନରେ 11 12,000 ଭୋଟ ଟିକେଟ ବିକ୍ରି ହେଲା, ଅଫଲାଇନରେ ଆମର 12,000 ଟିକେଟ ବିକ୍ରି ହେଲା, ଅନଲାଇନରେ 5,000 ବିକ୍ରି ହେଲା, 12 5 17। ତ 29,000ରୁ ଯଦି ଆମେ 20,000 ଟିକେଟ ପାସ୍ ଦେଇକି 9,000 ଟିକେଟ ବିକ୍ରି କରାଯାଇଥାନ୍ତା ସାଧାରଣ ଲୋକଙ୍କୁ, ତାହେଲେ ଲୋକ ଖେଳକୁ ଖେଳ ଦେଖିପାରିଥାନ୍ତେ, ରାଜକୋଷକୁ ବି ରାଜସ୍ୱ ଆସିପାରିଥାନ୍ତା।
ରାଜସ୍ୱ ଆସିଥାନ୍ତା। କିନ୍ତୁ ଓସିଏ ଯୋଉ ଗାଦି ମାଡ଼ିକି ଦୀର୍ଘ ବର୍ଷ ହେଲା ରହିଛନ୍ତି, ସେ ଗାଦି ଆଉ ରହିନଥାନ୍ତା। କାରଣ ସିଏ ଯୋଉ ପାସଟାକୁ ଯାହାକୁ ଯାହାକୁ ବଣ୍ଟନ କରିଛନ୍ତି, ସେମାନେ ଯିଏ ବିରୋଧ କରିଥାନ୍ତେ ତାଙ୍କୁ ପାସ୍ ଦେଇକି ସନ୍ତୁଷ୍ଟି କରିଛନ୍ତି।
ତାମାନେ ତାମାନେ ଏଠି ଗୋଟେ ତୁଷ୍ଟୀକରଣ ନ୍ୟାୟ ଚାଲିଛି।
ଇଏ ଗୋଟେ ଆୟ ନୁହଁ। ତୁଷ୍ଟୀକରଣ ନ୍ୟାୟ ଦିଆଯାଇଛି। କେବଳ ପାସ୍ ଟିକଟରେ ନାହିଁ। ଆପଣ ଦେଖନ୍ତୁ, ତାପରେ ଆଡଭର୍ଟାଇଜମେଣ୍ଟ ଅଛି। ତାପରେ ଯୋଉମାନେ ଖାଦ୍ୟପେୟ ବ୍ୟବସ୍ଥାରେ ସେଠି ଦିଆଯାଉଛି, ତାହା ମଧ୍ୟ ଟେଣ୍ଡର ହୋଇଛି, ତାହା ମଧ୍ୟ ତା ଦେହରୁ ମଧ୍ୟ ଆୟ ହୋଇଛି। ଓସିଏର ଅନେକ ପ୍ରକାର ଆୟ ହୋଇଛି। କିନ୍ତୁ ଆୟର ସମ୍ପୂର୍ଣ୍ଣ ତଥ୍ୟ ଏବଂ ବ୍ୟୟର ସମ୍ପୂର୍ଣ୍ଣ ତଥ୍ୟ ସେଟା ସାର୍ବଜନୀନ କରାଯାଉ।
ନାଇଁ, ଆଗରୁ ଯିଏ ଓସିଏ ସମ୍ପାଦକ ଥିଲେ, ସିଏ ଦୀର୍ଘ ଦିନ ଧରି ରହି ଆସିଛନ୍ତି। ତାପରେ ଓସିଏ ସଭାପତି ଭାବରେ 2.5 ବର୍ଷ ରହିଲେ ମଧ୍ୟ ଜଣେ ବଳିଷ୍ଠ ରାଜନେତା। ତ ଏହା ଭିତରେ ଗୋଟେ ବୁଢ଼ୀକି କାହିଁକି ସୁଦୃଢ଼ କରାଗଲାନି? ସେ ଆଜି ବୁଢ଼ୀ ହେଇଗଲା।
ଆଜି ଯେତେବେଳେ ଓସିଏ ସମ୍ପାଦକ ଉପରେ ଆଙ୍ଗୁଠି ଟେକିଲେ, ଖାଲି ଓଡ଼ିଶା ନୁହଁ, ସାରା ଦେଶ ବିଦେଶ ଆଙ୍ଗୁଠି ଟେକିଲେ। ସିଏ ଏଇ ଯେଉଁ ମନ୍ତବ୍ୟ ଦେଇଛନ୍ତି, ତାଙ୍କର ମନ୍ତବ୍ୟ ଦେବାଟା କେତେ ଦୂର ଠିକ୍? ପ୍ରକୃତରେ ଯଦି ଓସିଏକୁ ସିଏ ମ୍ୟାନେଜମେଣ୍ଟ କରୁଛନ୍ତି, ଏ ମନ୍ତବ୍ୟ ଦେବା, ଯେହେତୁ ଓସିଏରୁ ସିଏ ମଧ୍ୟ ଇନକମ୍ କରିକିରି ସେ ମଧ୍ୟ ରହିଛନ୍ତି, ତେଣୁ ଏ ମନ୍ତବ୍ୟ ଦେବା କେତେ ଦୂର ଠିକ୍, ତା ସାରା ରାଜ୍ୟବାସୀ ମଧ୍ୟ ଜାଣିସାରିଲେଣି। ତାହେଲେ ତାଙ୍କର ପ୍ରକୃତରେ ନ୍ୟାୟ କେତେ ଦେଇଛନ୍ତି ଓସିଏକୁ, ଓସିଏଠୁ କ'ଣ ପାଇଛନ୍ତି, ସେ ନିଜେ ହିଁ ଜାଣିଛନ୍ତି।
ନିଶ୍ଚିତ ଭାବରେ ଆମେ এই ଆଲୋଚନା ଆଗକୁ ଜାରି ରଖିବୁ, କିନ୍ତୁ ଏହା ଭିତରେ ନେଇଯାଉଛୁ ଗୋଟିଏ ଛୋଟିଆ ବ୍ରେକ୍।
हेलो, हाँ, लाइन क्लियर है। अरे, ये क्या हो गया? अभी तो सब कुछ ठीक चल रहा था। लग रहा है किसी वजह से पॉइंट फेलियर हो गया। हेलो।
सर।
आप भाई साहब, आप थोड़ा पॉइंट पर जाके थोड़ा देखिए तो।
शायद वहां पर कुछ प्रॉब्लम हुआ है। इधर पैनल पर पॉइंट को फेलियर दिखा रहा है।
मैं अभी जाके पॉइंट चेक करता हूँ सर। रोज की तरह आज भी तो पॉइंट के सर्विसिंग किए थे तो।
ये देखो, किसी ने प्लास्टिक का बोतल फेंक दिया, इसलिए पॉइंट जाम हो गया। इसके लिए ट्रेन टाइम से नहीं चल पाती है।
पटरी पे कचरा फेंकना कितनी बड़ी समस्या है सर। अब देखिए, सिग्नल आ रहा है।
सिग्नल देखा हूँ। अभी तो ठीक है।
दोस्तों, पटरियों पर कचरा फेंकने से न केवल गंदगी फैलती है, बल्कि ट्रेन भी देरी से चलती है। यात्री को भी परेशानी होती है। पॉइंट जाम होने से हादसा होने का भी खतरा बढ़ जाता है। सुरक्षित और समय पर यात्रा सुनिश्चित करने हेतु सभी यात्री से अनुरोध है कि पटरी पर कचरा ना फेंके। पटरियों को साफ रखने में हमारी मदद करें। याद रखें, स्वच्छ भारत, सुरक्षित भारत।
ବ୍ରେକ୍ ପରେ କାର୍ଯ୍ୟକ୍ରମକୁ ଆଉଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ କଥା ହେଉଥିଲେ ବାରବାଟୀ କଥା। ଏଇ ବାରବାଟୀ ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ବାରବାଟୀ କଟକର ଯିଏ ବିଧାୟକ ପ୍ରାର୍ଥୀ ଥିଲେ ପ୍ରକାଶ ବେହେରା। ପ୍ରେସମିଟ୍ କରି ସିଧା ବିଷ ଉଗାଳିଛନ୍ତି ଓସିଏ ବିରୁଦ୍ଧରେ। ବାସ୍ତବରେ ତାଙ୍କ ବିଷ ଉଗାଳିବା ସତ ନା ଉଦ୍ଦେଶ୍ୟ ପ୍ରଣୋଦିତ? ସେ ସିଧାସଳଖ ଟାର୍ଗେଟ କରିଛନ୍ତି ଯେ ଓସିଏର ଯେଉଁ ବୋର୍ଡ ରହିଛି ତାକୁ ଭାଙ୍ଗି ଦିଆଯାଉ। ଜିତେନ୍ଦ୍ର ବାବୁ, କୁହନ୍ତୁ, ଏଇ ବିଧାୟକ ପ୍ରାର୍ଥୀ ଯିଏ ଥିଲେ ପ୍ରକାଶ ବେହେରା, ଯେଉଁ ପ୍ରେସମିଟ୍ କରିଛନ୍ତି, ସେ ଘଟଣାକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ଦେଖନ୍ତୁ, ବାରବାଟୀ ଷ୍ଟାଡିୟମରେ ଯେଉଁ ଅବ୍ୟବସ୍ଥା ହେଇଥିଲା, ତା ନେଇ ସିଏ ସାମ୍ବାଦିକ ସମ୍ମିଳନୀ କରିଥିଲେ। ତା ବାବଦରେ ମଧ୍ୟ ଗଣମାଧ୍ୟମରେ ବାହାରିଲା। ତାଙ୍କର ଉଦ୍ଦେଶ୍ୟ କ'ଣ ଥାଇପାରେ, ସେଟା ତ ଆମେ କହିପାରିବୁ ନାହିଁ।
ନାଇଁ, ଯଥାର୍ଥ କି ବର୍ତ୍ତମାନ ଯୋଉ ବିଧାୟକ ହେଇଛି, ଯଥାର୍ଥତା ଅଛି ତ?
ନାଇଁ, ଯଥାର୍ଥ ଅଛି ନିଶ୍ଚିତ। ଯେହେତୁ ଅବ୍ୟବସ୍ଥା ହେଇଛି, ଦେଶ ବାହାରେ ମଧ୍ୟ ଯେତେବେଳେ ବାରବାଟୀ ନିନ୍ଦିତ ହେଇଛି, ଏହା ନିଶ୍ଚିତ ଯଥାର୍ଥ ଅଛି ତା ଦେହରେ।
ଆଜ୍ଞା, ନାଇଁ, ଯଦି ଯଥାର୍ଥ ଅଛି, ତାହେଲେ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି, ଆପଣ ଭାବୁଛନ୍ତି ପୁଣି ବାରବାଟୀକୁ କ୍ରିକେଟ ଫେରିବ? ଯେଉଁ ଆଜିର ପ୍ରସଙ୍ଗ ରହିଛି ସମ୍ଭାବନାର କ୍ରିକେଟ ବାରବାଟୀ।
ଦେଖନ୍ତୁ, କ୍ରିକେଟ ଫେରିବ ଯୋଉ କଥା କହୁଛନ୍ତି, 2018 ମସିହାରେ ଏମିତି ହେଇଥିଲା ଅଘଟଣ। 2022 ମସିହାରେ ଆପଣଙ୍କର ଦେଖନ୍ତୁ, ଯେତେବେଳେ ଟି20 ମ୍ୟାଚ୍ ହେଲା, ସେତେବେଳେ ମଧ୍ୟ ଟିକେଟ ଜାଲିଆତି ହେଇଥିଲା।
ତାମାନେ ଟିକେଟ ଜାଲିଆତି 2024ରେ ନୂଆ ନୁହେଁ।
2025ରେ ଯୋଉ ବର୍ତ୍ତମାନ ଖେଳରେ ନୂଆ ନୁହେଁ।
2025, ହଁ, ନୂଆ ନୁହେଁ।
2022ରେ ଟିକଟ ଜାଲିଆତି ହେଇଥିଲା, ଯାହା ବାବଦରେ ମଧ୍ୟ ସୂଚନା ଅଧିକାର ଆଇନରେ ତଥ୍ୟ ମାଗିଥିଲୁ। ବର୍ତ୍ତମାନ ମଧ୍ୟ ସୂଚନା କମିଶନଙ୍କ ପାଖରେ ସେ କେସ୍ ଚାଲୁଛି। ଇଏ ତାଙ୍କର ଆଜ୍ଞା ନୀତିଦିନିଆ ଘଟଣା, ଟିକେଟ ପାସ୍ ଜାଲିଆତି କରିବା। ଇଏ ଗୋଟେ ରୋଜଗାର ତାଙ୍କର, ଓସିଏର ଗୋଟେ ରୋଜଗାର।
କୋଉ ଟାଇପର କୋଉ ଟାଇପର ରୋଜଗାର?
ଟିକେଟ ଜାଲିଆତି କରିବା, ପାସ୍ ଜାଲିଆତି କରିବା। ଏ ବାବଦରେ ଯୋଉ ଷ୍ଟାଡିୟମ ଭିତରେ ଯୋଉ ସାମଗ୍ରୀ, ଖାଦ୍ୟ ପାନୀୟ ଯୋଉ ପ୍ରକାର ଯୋଗାଉଛନ୍ତି, ତାକୁ ଚଢ଼ା ଦରରେ ବିକିବା, ଲୋକଙ୍କୁ ଶୋଷଣ କରିବା ଏବଂ ଯୋଉ ବିଜ୍ଞାପନ ଆସୁଛି, ପ୍ରକୃତରେ ବିଜ୍ଞାପନ ସେତିକି ଟଙ୍କାର ସରକାରକୁ ଏବଂ ଓସିଏକୁ ସେଇଟା ବିସିସିଆଇ କି ସେଇଟା ଦେଖାଉଛନ୍ତି ନା ନାହିଁ, ତା ଦେହରେ ମଧ୍ୟ ବ୍ୟାପକ ଅନିୟମିତତା ହେଉଛି। ଏହାର ତଥ୍ୟ, ସମ୍ପୂର୍ଣ୍ଣ ତଥ୍ୟ ସାର୍ବଜନୀନ ହେଉନାହିଁ। ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ବିସିସିଆଇ କି ଜଣା ହେଉନଥିବ।
ନାଇଁ, ଏ ନେଇ ତ ଆପଣ ଆରଟିଆଇ ଆକ୍ଟରେ ମାଗିଛନ୍ତି।
ଶୁଣନ୍ତୁ, ସୂଚନା ଅଧିକାର ଆଇନ ଆମେ ତଥ୍ୟ ମାଗିଛୁ। ବର୍ତ୍ତମାନ ସୂଚନା କମିଶନ ଯାହା ବ୍ୟବସ୍ଥା ଅଛି, ଆମକୁ ତଥ୍ୟ ପାଇବା ପାଇଁ 2 ବର୍ଷ ଲାଗୁଛି, 3 ବର୍ଷ ଲାଗୁଛି। ଏତେ ଅପେକ୍ଷା କଲାବେଳକୁ ବିଳମ୍ବିତ ନ୍ୟାୟ ନ୍ୟାୟ ନୁହେଁ। କିନ୍ତୁ ସରକାର ବର୍ତ୍ତମାନ ତାକୁ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ, ଗୋଟେ ସ୍ୱତନ୍ତ୍ର ଟିମ୍ କରି ଯଦି ତଦନ୍ତ କରନ୍ତେ, ପ୍ରକୃତରେ ଓସିଏ ଭିତରେ ଯାହା ଦୁର୍ନୀତି ଅନିୟମିତତା ହେଇଛି, ସମ୍ପୂର୍ଣ୍ଣ ତଥ୍ୟ ଲୋକଲୋଚନକୁ ଆସିପାରନ୍ତା ଏବଂ ଓସିଏ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କ'ଣ ନେବେ କ୍ରୀଡ଼ା ମନ୍ତ୍ରୀ, ତାହା ଆମେ ଦେଖନ୍ତୁ।
ନାଇଁ, ଯୋଉ କହିଲେ ଯେ ଆମେ ସୂଚନା ଅଧିକାର ଆଇନ ବଳରେ ଯେଉଁ ତଥ୍ୟ ମାଗୁଥିଲୁ, ତାହା 2 ବର୍ଷ ଲାଗିଯାଉଥିଲା। ତାହା ପୂର୍ବ ସରକାରଙ୍କର ହୁଏତ ମାନସିକତା ଥିଲା, କିନ୍ତୁ ଗତ 6 ମାସ ହେଲାଣି ବା 7 ମାସ ହେଲାଣି ଗୋଟେ ସରକାର ପରିବର୍ତ୍ତନ ହେଇଛି। ଏ ସରକାର କହୁଛି ଲୋକଙ୍କ ସରକାର। ଏ ସରକାର କ'ଣ ଆପଣ ଏ ସରକାର ଉପରୁ ବି ଆସ୍ଥା ତୁଟେଇ ଦେଉଛନ୍ତି? ଏ ବି
ଆସ୍ଥା ତୁଟେଇନୁ। ଦେଖନ୍ତୁ, ସରକାର ହବାର 7 ମାସ ହେଲାଣି। ବର୍ତ୍ତମାନ ସୂଚନା କମିଶନଙ୍କ ପାଖରେ 2 ଜଣ ସୂଚନା କମିଶନ ଅଛନ୍ତି। ଆମ ଗୋଟିଏ ଯଦି ତାରିଖ ଗୋଟେ ପଡୁଛି, ପୁଣି ବର୍ଷେ ପରେ ସେ ତାରିଖ ପଡୁଛି, 8 ମାସ ପରେ ପଡୁଛି, ତାହେଲେ ତଥ୍ୟ କେମିତି ପାଇବୁ? ସୂଚନା କମିଶନ ଯଦି ନିଯୁକ୍ତି ପାଆନ୍ତେ, ତାହେଲେ ଆମେ ତଥ୍ୟ ଶୀଘ୍ର ପାଆନ୍ତୁ। ଏବଂ ସରକାର ଯଦି ଚାହାନ୍ତେ, ଓସିଏ ଗୋଟିଏ ଓସିଏର ଯେଉଁ ଘଟଣା ଘଟିଛି, ଏହା ଗୋଟେ ସାଧାରଣ ଘଟଣା ନୁହଁ। ଏହା ତଥ୍ୟ ନିଜେ ମଧ୍ୟ ମାଗିପାରନ୍ତେ, ଏହା ତଥ୍ୟ ମଧ୍ୟ ସାର୍ବଜନୀନ କରିପାରନ୍ତେ। ସରକାରଙ୍କର ଯେତିକି ସତ୍ସାହସ ଅଛି, ସ୍ୱଚ୍ଛତା ଦେଖେଇବାର ଅଛି, ମନ୍ତ୍ରୀଙ୍କର ସ୍ୱଚ୍ଛତା ଦେଖେଇବାର ଅଛି, ତାହେଲେ ଓସିଏର ସମ୍ପୂର୍ଣ୍ଣ ତଥ୍ୟ ସାର୍ବଜନୀନ କରାଯାଉ।
ନାଇଁ, ଆପଣ ତାହେଲେ କହୁଛନ୍ତି ତ୍ୱରିତ ନ୍ୟାୟ ନିହାତି ଆବଶ୍ୟକ।
ଆବଶ୍ୟକ ଅଛି।
ଏଇ ଯୋଉ କଳାଟା ଲାଗିଛି ଓସିଏ ବିରୁଦ୍ଧରେ କିମ୍ବା ରାଜ୍ୟ ସରକାରଙ୍କ ମୁଣ୍ଡରେ ଯୋଉ କଳା ଲାଗିଛି, ସେ କଳାଟାକୁ ଛଡ଼େଇବାକୁ ହେଲେ ରାଜ୍ୟ ସରକାରଙ୍କୁ ତ୍ୱରିତ ନ୍ୟାୟ ଦେବାର ଆବଶ୍ୟକତା ରହିଛି।
ନିହାତି ଆବଶ୍ୟକ। ଆଉ ଗୋଟିଏ ଆମର ସନ୍ଦେହ ସୃଷ୍ଟି ହେଉଛି, ଯେହେତୁ ଓସିଏର ସମ୍ପାଦକ ଯିଏ ଅଛନ୍ତି ସିଏ ଗୋଟିଏ ନିର୍ଦ୍ଦିଷ୍ଟ ଦଳର, ବର୍ତ୍ତମାନ ଯେତେବେଳେ ତାଙ୍କ ଦଳ ସରକାରରେ ନାହିଁ, ବର୍ତ୍ତମାନ ନୂଆ ସରକାର ନୂଆ ଦଳ କରିଛନ୍ତି, ହୁଏତ ସରକାରକୁ ବଦନାମ କରିବା ପାଇଁ ଲାଇଟ୍ ବ୍ୟବସ୍ଥା ଅବ୍ୟବସ୍ଥା କରିଛନ୍ତି କି, ତା ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି।
ତାମାନେ ଗୋଟେ କନସ୍ପିରେନ୍ସି ଲାଗୁଛି।
ନିଶ୍ଚିତ ଆଜ୍ଞା, ଷଡ଼ଯନ୍ତ୍ର ନିଶ୍ଚିତ ଅଛି।
ଷଡ଼ଯନ୍ତ୍ର ଅଛି।
ସରକାରକୁ ବଦନାମ କରିବା ପାଇଁ ଓସିଏ ସମ୍ପାଦକ କାହିଁକି ଏ ଅବ୍ୟବସ୍ଥା ନ କରିଥିବେ?
ନାଇଁ, ଆପଣ ସିଧାସଳଖ ଓସିଏ ସମ୍ପାଦକଙ୍କୁ ଦାୟୀ କରୁଛନ୍ତି।
ଓସିଏ ସମ୍ପାଦକ ଯେହେତୁ ସର୍ବେ ସର୍ବା, ତାହେଲେ ଓସିଏ ସମ୍ପାଦକ ହିଁ ସମ୍ପୂର୍ଣ୍ଣ ଦାୟୀ।
ନାଇଁ, ଆଉ ଗୋଟେ କଥା ଦେଖିବାକୁ ପଡ଼ିଲା ଯେ ଏଇ ଗୋଟେ ନିର୍ବାଚନ ଯୋଉ ସରି ଗୋଟେ ଖେଳ ପରିଚାଳନା ହବ, କିନ୍ତୁ ତା ପୂର୍ବରୁ ଜଣେ ନିର୍ବାଚିତ ସଭାପତି ଯିଏକି ଓସିଏର ଥିଲେ ସେ ରିଜାଇନ୍ ଦେଉଛନ୍ତି, ତ 45 ଦିନ ଲାଗିଯିବ କରିବା ପାଇଁ। ଯୋଉ କ'ଣ ଖେଳ ପରେ ରିଜାଇନ୍ ଦେଇଥିଲେ ହେଇନଥାନ୍ତା? ଖେଳ ପୂର୍ବରୁ କାହିଁକି ରିଜାଇନ୍ ଦିଆଗଲା?
ଦେଖନ୍ତୁ, ସିଏ ଯୋଉ ରିଜାଇନ୍ ଦେଇଛନ୍ତି କହୁଛନ୍ତି, ତାଙ୍କ ଭିତର କଥା କ'ଣ ଥାଇପାରେ ସେ ତ ଆମେ କହିପାରିବୁନୁ।
ସେ ତ କହିଛନ୍ତି ବ୍ୟକ୍ତିଗତ କାରଣ ପାଇଁ ରିଜାଇନ୍ ଦେଇଛନ୍ତି।
ଶୁଣନ୍ତୁ, ବ୍ୟକ୍ତିଗତ କାରଣ ଯଦି ରିଜାଇନ୍ ଦେଇଛନ୍ତି ଅଲଗା କଥା, ଦାୟିତ୍ୱରେ ବି ବର୍ତ୍ତମାନ ନା, ତାଙ୍କୁ କାହିଁକି ଦୋଷୀ କରାଯିବ?
କିନ୍ତୁ ଏବେ ତାଙ୍କୁ ହିଁ ଦୋଷୀ କରାଯାଉଛି।
ବର୍ତ୍ତମାନ କ'ଣ ସିଏ ଦାୟିତ୍ୱରେ ଥିଲେ କି? ଦାୟିତ୍ୱରେ ଯିଏ ଥିଲେ ସିଏ ଜାଣିଛନ୍ତି, ଓସିଏର ସମ୍ପାଦକ ଜାଣିଛନ୍ତି ଯେତେବେଳେ ଗୋଟେ ଇଣ୍ଟରନ୍ୟାସନାଲ ମ୍ୟାଚ୍ କରାଯାଉଛି ତା ପାଇଁ ବିଧିବଦ୍ଧ ବ୍ୟବସ୍ଥା ସବୁ ଦରକାର, ତା ପାଇଁ ମ୍ୟାନ୍ ପାୱାର ଦରକାର, ତା ପାଇଁ ସିଷ୍ଟମ ଦରକାର।
ସେଥିପାଇଁ ତ ମୁଖ୍ୟମନ୍ତ୍ରୀ ନିଜେ ଭିଜିଟ୍ କରିଥିଲେ, ଘନ ଘନ କ୍ରୀଡ଼ା ମନ୍ତ୍ରୀ ଆସିଥିଲେ, ପ୍ରଶାସନ ବି ଆସିଥିଲା।
ସେଇ କଥାକୁ ନେଇକି ଆଜି ମଧ୍ୟ ମୁଁ ସୂଚନା ଅଧିକାର ଆଇନରେ ତଥ୍ୟ ମାଗିଛି।
କେଉଁ ତଥ୍ୟଟା?
ବାରବାଟୀ କ୍ରିକେଟ ଯେତେବେଳେ ଆରମ୍ଭ ହେଲା, ନିଷ୍ପତ୍ତି ନିଆଗଲା ବାରବାଟୀରେ ହବ, ଆଜି ପର୍ଯ୍ୟନ୍ତ ପ୍ରସ୍ତୁତି ବୈଠକ କ'ଣ କରାଯାଇଥିଲା, ପ୍ରସ୍ତୁତି ବୈଠକର ନିଷ୍ପତ୍ତି ନାମା କ'ଣ ଥିଲା, ତାର ତଥ୍ୟ ମଧ୍ୟ ମୁଁ ଆଜି ମାଗିଛି। କାରଣ ଏ ସରକାର ଯେତେବେଳେ ନିଷ୍ପତ୍ତି ନେଉଛନ୍ତି କୌଣସି ତଥ୍ୟ ତା ସାର୍ବଜନୀନ କରିନାହାନ୍ତି ଆଜି ପର୍ଯ୍ୟନ୍ତ। ଯଦି ସାର୍ବଜନୀନ କରିଥାନ୍ତେ, ଯେ ଦାୟିତ୍ୱରେ ଥିଲେ ସେ ଯଦି ଦାୟିତ୍ୱ ଠିକ କର୍ତ୍ତବ୍ୟ ପାଳନ କରିଥାନ୍ତେ, ତାହେଲେ ଏ ଅବ୍ୟବସ୍ଥା ଦେଖାଯାଇନଥାନ୍ତା।
ତାମାନେ ଆପଣ କହୁଛନ୍ତି ଓସିଏ ସଦସ୍ୟମାନେ ଯେଉଁ ଦାୟିତ୍ୱ ନିର୍ବାହ କରିବା କଥା ତାହା କରିନାହାନ୍ତି।
ନିଶ୍ଚିତ କଥା।
ତ ଆଉ ଗୋଟେ ଜିନିଷ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ତାହା ହେଉଛି ଯେଉଁ ଦର୍ଶକମାନେ ଭିତରକୁ ଗଲେ ତାଙ୍କୁ ପିଇବା ପାଇଁ ପାଣି ଛଡ଼ାଗଲା ନାହିଁ, କିନ୍ତୁ ଦେଖିବାକୁ ମିଳିଲା ଗୋଟେ ଜାଗାରେ ସିଗାରେଟ ଟଣାଯାଉଛି। ଏହା କ'ଣ ପାଇଁ, କିଭଳି?
ଦେଖନ୍ତୁ, ପିଇବା ପାଇଁ ପାଣି ନେବା କଥା, ଖାଇବା ବ୍ୟବସ୍ଥା ଯୋଉ ମନା କରାଯାଇଛି, ସେଟା ଆପଣ ଯୋଉ କହୁଛନ୍ତି ବିଶୃଙ୍ଖଳିତ ଆଚରଣ ସୃଷ୍ଟି କରିବ ବୋଲି ମନା କରାଯାଇଛି, ସେଟା ନୁହଁ। ସେ ଭିତରକୁ ନ ନେବାର କାରଣ ହୋଇଛି, ସେ ଭିତରକୁ ନ ନେଲେ ଓସିଏ ଯାହାକୁ ଖାଦ୍ୟ ଏବଂ ପାନୀୟ ବ୍ୟବସ୍ଥା ପାଇଁ ତାଙ୍କଠୁ ଟଙ୍କା ନେଇଛି କିମ୍ବା ଟେଣ୍ଡର କରିଛି କି କୋଉ ଆଧାରରେ ଦେଇଛି, ସେ ଚଢ଼ା ଦରରେ ବିକିବେ, ଯାହାଦ୍ୱାରା ସେଠି ଦର୍ଶକମାନେ ଶୋଷଣର ଶିକାର ହେବେ ଏବଂ ଓସିଏ ମାଲାମାଲ ହେବ।
ତାମାନେ ଏଠି ବି ଗୋଟେ କେଳେଙ୍କାରୀ।
ନିଶ୍ଚିତ କଥା। ଆପଣ ଗଣମାଧ୍ୟମରେ ଦେଖନ୍ତୁ, ଗୋଟେ ଥଣ୍ଡା ଗ୍ଲାସ 50 ଟଙ୍କା ବିକ୍ରି ହବ, 30 ଟଙ୍କା ବିକ୍ରି ହବ। ଯୋଉ ଖାଦ୍ୟର ଦାମ ଯାହା ଅଛି ତା 3 ଗୁଣା 5 ଗୁଣା ଦରରେ ବିକ୍ରି ହବ। ଯୋଉ ଅସାଧୁ ବ୍ୟବସାୟୀ ମାନେ ବ୍ୟବସାୟ କରିବେ, ସେ ଖାଦ୍ୟ କେତେ ମାନର କୋଉ ମାନର ଅଛି ତାକୁ ବିଭାଗୀୟ ଅଧିକାରୀ ତଦାରଖ କରିଛନ୍ତି କି? ତଦାରଖ କରିନାହାନ୍ତି।
ତାମାନେ ଆପଣଙ୍କର ସେଠି ବି ଗୋଟେ ସନ୍ଦେହ ରହିଛି।
ନିଶ୍ଚିତ ଅଛି।
ଯେଉଁ ମାନର ଖାଦ୍ୟ ଦିଆଗଲା ତାହା ଫୁଡ ଇନ୍ସପେକ୍ଟର ତଦନ୍ତ କରିଥିଲେ କି ନାହିଁ?
ବାସ୍।
ତ କିନ୍ତୁ ଆଉ ଗୋଟେ କଥା, ଖେଳ ଆରମ୍ଭ ପୂର୍ବରୁ ଗୋଟେ ବିଭ୍ରାଟ ସୃଷ୍ଟି ହେଇଥିଲା, ତାହା ହେଉଛି ଅହେତୁକ ଟିକେଟ ଦର ବୃଦ୍ଧି।
ଶୁଣନ୍ତୁ, ଟିକେଟ ଦର ବୃଦ୍ଧି କଥା ଯୋଉଟା କହିଲେ ସେ ଆରମ୍ଭରୁ ନୁହଁ, ସିଏ ଯେତେବେଳେ ବାରବାଟୀ କ୍ରିକେଟ ଆସେ ତାଙ୍କର ଆଗେ ଯୋଉ ପ୍ରିପାରେଟରୀ ପ୍ଲାନିଂ ହୁଏ, ଆମେ ଟିକଟଟା କେତେ ଲୋକଙ୍କୁ ଲଗେଇବୁ, କେତେ ଟିକଟ ଆଣି କଲେକ୍ସନ କରି ରଖିବୁ ଆଉ କେତେ ଟଙ୍କାରେ ବିକିବୁ, ଯାହାଦ୍ୱାରା ଜଣ ଜଣଙ୍କ ପାଖରେ ଏକାଧିକ ଟିକଟ ନେଇ ସେ ଚଢ଼ା ଦରରେ ବିକ୍ରି କରୁଛନ୍ତି, ଯାହାକି ଯେତେବେଳେ ଗଣମାଧ୍ୟମରେ ପ୍ରକାଶିତ ହେଇଛି ତା ପୁଲିସ କିଛି ଲୋକଙ୍କୁ ଧରିକିରି ସଫେଇ ଦେଲା, ଆମେ କଳା ବଜାରୀ ଧରିଛୁ।
7 ଜଣଙ୍କୁ ତ ଆରେଷ୍ଟ କରିଛି।
7 ଜଣଙ୍କୁ ଆରେଷ୍ଟ କରିଛି। ସେଠି ଯୋଉ ଟିକଟ କାଉଣ୍ଟର ପାଖରେ ଯୋଉମାନେ ଟିକଟ ନଉଥିଲେ, ପୁଲିସ ଅଧିକାରୀ ହୁଅନ୍ତୁ, ସାମ୍ବାଦିକ ବନ୍ଧୁ ହୁଅନ୍ତୁ, ଯୋଉ ଦଲାଲ ହୁଅନ୍ତୁ, ତାର ସିସିଟିଭି ପୁଲିସ ଯାଞ୍ଚ କରୁ। ସିସିଟିଭି ଆଧାରରେ ତଦନ୍ତ କରି ତାଙ୍କୁ ତୁରନ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ପୁଲିସ ନୀରବ କ'ଣ ପାଇଁ ରହିଛି?
ନାଇଁ, ପୋଲିସ ମହାନିର୍ଦ୍ଦେଶକ ତାଙ୍କଠାରୁ ଯାହା ସୂଚନା ଆସିବ କିମ୍ବା ରାଜ୍ୟ ସରକାର ଯଦି ଏହା ଉପରେ କହିବେ ଯେ ପ୍ରକୃତ ଏହାର ତଦନ୍ତ କରାଯାଉ, ଆପଣ ବର୍ତ୍ତମାନର ଯେଉଁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ସେଥିରେ ସନ୍ତୁଷ୍ଟ ନୁହନ୍ତି?
ତଦନ୍ତ ନିର୍ଦ୍ଦେଶ ଆଜ୍ଞା ଦେଖନ୍ତୁ, ଯେତେବେଳେ ଯାହା ଘଟଣା ଘଟୁଛି, ସେ କାରଣ ଦର୍ଶାଅ ନୋଟିସ୍ ଦିଅନ୍ତି।
Show cause notice ଯୋଉ
କିଛି ଦିନ ପରେ ଲୋକ ଥମିଗଲା ପରେ ସେ ପୁଣି ଜୁଆକୁ ସେ ହେଇ ରହିଯାଆନ୍ତି। ପ୍ରକୃତରେ ଯଦି ସରକାର ବାରବାଟୀ ପ୍ରତି ଆନ୍ତରିକତା ଅଛି, ଓଡ଼ିଶାକୁ ଖେଳ ଆଣିବାର ଆନ୍ତରିକତା ଅଛି, ତାହେଲେ ବିଧିବଦ୍ଧ ଭାବେ ଗୋଟେ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଉ, ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଏବଂ ଯେଉଁ ସିସିଟିଭି ଯେଉଁଠି ଲାଗିଥିଲା ତାକୁ ପ୍ରକୃତରେ ସଠିକ ସତ୍ୟାନୁସନ୍ଧାନ କରାଯାଉ। ତାହେଲେ ପ୍ରକୃତ ସତ୍ୟ ଲୋକଲୋଚନକୁ ଆସିବ ଏବଂ ବାରବାଟୀରେ ଯେଉଁ ହେଇଥିବ ମହାଦୁର୍ନୀତି, ମହା ଅନିୟମିତତା ହେଇଛି, ତାର ନିଶ୍ଚିତ ପର୍ଦ୍ଦାଫାଶ ହେବ।
ଏଗୋଟା ସିନା ଆମର ରହିଗଲା ରାଜ୍ୟ ଭିତରେ, କିନ୍ତୁ ରାଜ୍ୟର ସବୁଯାକ ହିସାବ ଯେଉଁଠି ଦିଆଯାଏ ତାହା ହେଉଛି ବିଧାନସଭା। ଫେବୃଆରୀ 16 ତାରିଖରୁ ବିଧାନସଭା ବସିବ। ବର୍ତ୍ତମାନ ଯେ କଟକ ବାରବାଟୀର ବିଧାୟିକା ଅଛନ୍ତି, ସେ ଏ ପ୍ରସଙ୍ଗ ଯେହେତୁ ତାଙ୍କ କନଷ୍ଟିଟ୍ୟୁସନରେ ହେଇଛି, ସେ ଏ ନେଇ ମୁହଁ ଖୋଲିବାର ଆବଶ୍ୟକତା ରହିଛି କି?
ନିଶ୍ଚିତ। ଶୁଣନ୍ତୁ, ବାରବାଟୀ କଟକ ବିଧାୟିକା ହୁଅନ୍ତୁ, ଓଡ଼ିଶାର ଯେକୌଣସି ବିଧାୟକ ହୁଅନ୍ତୁ, ଏ ଜିନିଷ ନିଶ୍ଚିତ ବିଧାନସଭା ପବିତ୍ର ଗୃହରେ ଉପସ୍ଥାପନ ହେବା ଦରକାର। ଯେହେତୁ ଓସିଏ ଏବଂ ବାରବାଟୀ କ୍ରୀଡ଼ା ବିଭାଗ ଅଧୀନରେ ଅଛି, କ୍ରୀଡ଼ା ବିଭାଗର ମନ୍ତ୍ରୀ ମଧ୍ୟ ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ସଠିକ ଭାବେ ଅବଗତ କରିବା ଦରକାର ଏବଂ ୟା ପରେ କିପରି କି କ'ଣ କରାଗଲେ, କିପରି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, ତାହା ମଧ୍ୟ ଯଥାଶୀଘ୍ର ପଦକ୍ଷେପ ନେବା ଦରକାର।
କିନ୍ତୁ ଏଇଠି ଗୋଟେ ଅଭିଯୋଗ ଆସୁଛି ଯେ ବିରୋଧୀ ଦଳ ପକ୍ଷରୁ ଡିମାଣ୍ଡ କରାଯାଉଛି କ୍ରୀଡ଼ା ମନ୍ତ୍ରୀଙ୍କ ଇସ୍ତଫା।
ଦେଖନ୍ତୁ,
ବାସ୍ତବରେ ନୈତିକତା ଦୃଷ୍ଟିରୁ କ୍ରୀଡ଼ା ମନ୍ତ୍ରୀଙ୍କୁ ଇସ୍ତଫା ଦେବାର ଆବଶ୍ୟକତା ଅଛି କି?
ସେଟା ଦଳୀୟଗତ କ'ଣ, ସିଏ କ'ଣ ଡିମାଣ୍ଡ କରୁଛନ୍ତି ସେଟା ଅଲଗା କଥା। ଆମର କଥା ଉଠୁଛି ଯୋଉଟା ଭୁଲ ହେଇଛି, ଭୁଲ କ'ଣ ପାଇଁ ହେଇଛି ଏବଂ ଯୋଉ ଦୁର୍ନୀତି ଅନିୟମିତତା ହେଇଛି କ'ଣ ପାଇଁ ହେଇଛି, ତା ତଦନ୍ତ କରାଯାଉ, ତଦନ୍ତର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ନାଇଁ, ଆପଣ ଏବେ ବି ଆଶାବାଦୀ ଅଛନ୍ତି ଏ ଘଟଣା ପରେ ପୁଣି ବାରବାଟୀକୁ କିଛି ଖେଳ ଆସିପାରେ ଆଗାମୀ ଦିନରେ, ଦର୍ଶକମାନେ ଆଉ ଓଡ଼ିଶାର କ୍ରୀଡ଼ାପ୍ରେମୀମାନେ ପୁରା ପାଖାପାଖି ଖେଳ ଦେଖିବାରୁ କେବେ ବଞ୍ଚିତ ହେବେନି ବୋଲି?
ନା, ଆମେ ବି ଚାହୁଁଛୁ ବାରବାଟୀକି ଖେଳ ପ୍ରତି ବର୍ଷ ଆସୁ, ଦର୍ଶକ ଦେଖନ୍ତୁ। କିନ୍ତୁ ଆମେ ଦୟାକରି କହୁଛୁ କ୍ରୀଡ଼ା ମନ୍ତ୍ରୀକି ଏବଂ ସରକାରକୁ, ଏଇ ଯେଉଁ ଅନିୟମିତତା ଦୁର୍ନୀତି ହେଇଛି ୟାକୁ ଉଚ୍ଚସ୍ତରୀୟ ତଦନ୍ତ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତାହେଲେ ଯେଉଁ ନୂତନ ସରକାର ଉପରେ ଲୋକଙ୍କର ଆସ୍ଥା ରହିବ, ବିଶ୍ୱାସ ରହିବ, ନିଶ୍ଚିତ ଭାବେ ବାରବାଟୀକି ଏମିତି ପ୍ରତିବର୍ଷ ଖେଳ ଆସିବ।
ଶେଷରେ ଆପଣଙ୍କୁ ଗୋଟେ ପ୍ରଶ୍ନ ରହିବ ଯେ ଯଦି ଦୁର୍ନୀତିକୁ ହଟେଇବାର ଅଛି କିମ୍ବା ବାରବାଟୀକୁ ଆଗାମୀ ଦିନରେ ଖେଳ ଆଣିବାର ଅଛି ଏବଂ ଲୋକମାନଙ୍କ ମନରେ ଉଠୁଥିବା ପ୍ରଶ୍ନକୁ ଚପେଇବାର ବା ପ୍ରଶ୍ନର ଉତ୍ତର ଦେବାକୁ ଅଛି, ତାହେଲେ ରାଜ୍ୟ ସରକାରଙ୍କୁ ବା ବିସିସିଆଇକୁ କ'ଣ କରିବାର ଆବଶ୍ୟକତା ଅଛି ଆପଣଙ୍କ ମତରେ?
ଦେଖନ୍ତୁ, ରାଜ୍ୟ ସରକାର ଯେଉଁ ବର୍ତ୍ତମାନ ଅଭିଯୋଗ ଆସିଛି, ଗଣମାଧ୍ୟମରେ ପ୍ରକାଶିତ ହେଇଛି ଅବ୍ୟବସ୍ଥା ଉପରେ, ରାଜ୍ୟ ସରକାର ତାକୁ ଗୋଟେ ଉଚ୍ଚସ୍ତରୀୟ
ଘଣ୍ଟ ନ ଘୋଡ଼ାଇକି, ଘଣ୍ଟ ନ ଘୋଡ଼ାଇକି,
ଘଣ୍ଟ ନ ଘୋଡ଼େଇ ଉଚ୍ଚସ୍ତରୀୟ କମିଟି କରି ତଦନ୍ତ କରନ୍ତୁ। ତଦନ୍ତରେ ଯିଏ ବି ଦୋଷୀ ଥାଉ, ଯିଏ ଅନିୟମିତତା ଦୁର୍ନୀତିର ହାତ ଥାଉ, ତାଙ୍କର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ କରିନିଆଯାଉ।
ଆଜ୍ଞା।
ଆଉ ବିସିସିଆଇ ପକ୍ଷରୁ ମଧ୍ୟ କୌଣସି କଡ଼ା ପଦକ୍ଷେପ ନେବା ନିହାତି ଆବଶ୍ୟକତା ରହିଛି।
ନିଶ୍ଚିତ ଭାବେ।
ଯେ ଆଗାମୀ ଦିନରେ ଯଦି ବାରବାଟୀରେ ମ୍ୟାଚ୍ ହେଉଛି, ତାହା କିଭଳି ଶୃଙ୍ଖଳିତ ହେବ ଏବଂ ଦର୍ଶକଙ୍କ ସଂଖ୍ୟା ବଢ଼ିପାରିବ, ଆଉ ଏଇ ଯେଉଁ ଟିକେଟ୍ କଳାବଜାରୀ ହେଉଛି ବା ଯେଉଁ କଳାବଜାରୀର କଥା ଗଣମାଧ୍ୟମକୁ ଆସୁଛି, ତାହାଦ୍ୱାରା ରାଜ୍ୟ ସରକାର ନିନ୍ଦିତ ହେଉଛନ୍ତି, ରାଜ୍ୟ କ୍ରୀଡ଼ା ବିଭାଗ ନିନ୍ଦିତ ହେଉଛି ଏବଂ ବିଶେଷ କରି ଗୋଟିଏ ଅଲଗା ବାର୍ତ୍ତା ଯାଉଛି ଅନ୍ୟ ଦେଶମାନଙ୍କୁ, ଯେଉଁଭଳି ଭାବରେ ଲାଇଟ୍ କଟ୍କୁ ନେଇକି ପାକିସ୍ତାନରେ ଶୁଣିବାକୁ ମିଳିଲା, ତ ଆଗାମୀ ଦିନରେ ଏହା ଯେମିତି ନ ହେଉ। ନିଶ୍ଚିତ ଭାବରେ ଆପଣ ଆମ ଷ୍ଟୁଡ଼ିଓକୁ ଆସିଲେ, ଆମ ସହିତ ବାରବାଟୀର ପ୍ରସଙ୍ଗରେ ଯେଉଁ ଆମେ ପ୍ରଶ୍ନ ରଖିଥିଲୁ ବା ଯେଉଁ ପ୍ରସଙ୍ଗ ନେଇକି ଆଲୋଚନା କରିଥିଲୁ, ତା ସେ ସମ୍ପର୍କରେ ଆମ ଦର୍ଶକମାନଙ୍କୁ କହିଛନ୍ତି। ଆମେ ଏତିକି ଆଶା ରଖିବୁ ଯେ ଆଗାମୀ ଦିନରେ ବାରବାଟୀକୁ ପୁଣି କ୍ରିକେଟ ଆସୁ, କିନ୍ତୁ ଯେଉଁ ଅବ୍ୟବସ୍ଥା ହେଇଛି ବା ଦୁର୍ନୀତିର ଗନ୍ଧ ବାହାରୁଛି, ତାହାର ଯେପରି ପୁନରାବୃତ୍ତି ନ ହେଉ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ରହୁଛି, ନମସ୍କାର।